ହେଲା। ଆରେ କଥା ନାହିଁ, ବାର୍ତ୍ତା ନାହିଁ, ପଚରା ନାହିଁ, ପଚରି ନାହିଁ। ଏ ଶାଳୀ ମାଇକିନାଟା ତା ବାପ ଘରକୁ ପଳେଇଲା।
ଆରେ ସୋନା, ତୁ ପୁରା ଧୋବା ଜାତିର ବେହେରା।
କଣ କହିଲେ ସାନ୍ତେ?
ଧୋବା ଜାତିର ବେହେରା ତୁ।
ସାନ୍ତେ, ଧୋବା ଜାତିର ବେହେରା ମୁଁ। ମୋର ତ ମାନ ମହତ ସବୁ ସାରିଲା।
ଭଲ୍ୟୁମ କମାବେ।
ଏ ରାତି ସାରା ବିତେଇଲା। ଆଜି ଆସୁ ଶାଳୀ ମାଇକିନାଟାକୁ ଯଦି ବାଟେଇ ବାଟେଇ ଘରୁ ବିଦା ନ କରିବି, ମୋ ନାଁ ସୋନା ସେଠୀ ନୁହେଁ। ଯାଉଛି, ଏଇ ଗେଟ୍ ପାଖରେ ସେଟ ହୋଇ ରହିବି।
ଆରେ ସୋନା।
ଆଜ୍ଞା।
ଘର କଥା ଟିକେ ସମ୍ଭାଳି ରହିଯା।
କଣ ସମ୍ଭାଳିକି ରହିବି ସାନ୍ତେ? ଏ କେତେ ପୁଣ୍ୟ ପର୍ବ ଗଲାଣି। ଏ ଗାଁ ଲୋକଙ୍କର ସବୁ ଲୁଗାପଟା ଅଛି ନା ନାହିଁ?
ଅଛି।
ଏ ହେରା ସଫା କରିବ କିଏ? ମୋ ବୋପା? ଏ ଶାଳୀ ମାଇକିନାକୁ ଆଣିଥିଲି କାହିଁକି? ମୋ ସାଙ୍ଗରେ ଟିକେ ସାହାଯ୍ୟ ସହଯୋଗ କରିବ, ସାଆନ୍ତ ମାନଙ୍କର ଲୁଗାପଟା ଧୋଇଦବ। ଆରେ କିଛି ନାହିଁ, କୁଆଡ଼େ ଯାଇଛି ଯେ ତାର ଦେଖା ସାକ୍ଷାତ ନାହିଁ।
ଆରେ ସୋନା।
ଆଜ୍ଞା।
ଗାଁ ସାରା ଖାଲି ଟୁପୁରୁ ଟୁପୁରୁ। ତୋ ସ୍ତ୍ରୀ।
କଣ ପାଇଁ?
ତୋ ସ୍ତ୍ରୀ କୁଆଡେ କଲେଜ ପିଲାଙ୍କ ସାଥିରେ ଫିଲ୍ମ ହଲରେ ପଶୁଛି।
କଣ କହିଲେ ସାନ୍ତେ?
ଆରେ ଫିଲ୍ମ ହଲରେ ପଶୁଛି।
ହାଁ, ଏରା ମିଛ କଥା।
ମୁଁ କାହିଁକି ମିଛ କହିବି?
ସାନ୍ତେ, ଏଟା ସତ କଥା?
ସତ କଥା।
ସେ କାହା ସାଙ୍ଗରେ ଯାଇଛି?
ସେ ପରା ସେ କଲେଜ ପିଲାଙ୍କ ସାଥିରେ ଖାଲି ଟୁପୁରୁ ଟାପୁରୁ ଟୁପୁରୁ ସାଥିରେ ଦାରେ ନାରେ କରୁଛି।
ସେ କୋଉ କଲେଜ ପିଲା ସାଙ୍ଗରେ ଯାଇଛି କିଏ ମୁଁ ନ ଜାଣିଛି, କିଏ ଯିବ?
ଭଲ୍ୟୁମ କମାବେ।
ହ୍ୟାଲୋ, କୁଆଡ଼େ ଗଲା?
ଭଲ୍ୟୁମ କମାବେ।
କଣ କମେଇବି? ସବୁ ତ ମୋର କମିଗଲାଣି। ଆଉ ବନ୍ଦ କରନି। ଶାଳୀ ମାଇକିନାଟା କୁଆଡ଼େ କଲେଜକୁ ଯା, ସିନେମା ହଲକୁ ଯାଉଛି କଲେଜ ଟୋକାଙ୍କ ସାଙ୍ଗରେ। ମୋ ମନ ଏଠି କଣ ହଉଛି? ହରେ କୁଲୁକୁଟାରେ ମୁଁ ଚାକିରି କରିକି ଗୋଟେ ହାର ଆଣିଥିଲି ତା ପାଇଁ। ଦେଇଛି ସାନ୍ତେ, ଗୋଟେ ବଢିଆ ସୁନ୍ଦର ହାର ଆଣିଛି।
ଆରେ ଆଜି ଆସିଲେ ତା ନଟ ବୋଲ୍ଟୁ ସବୁ ଢିଲା କରି ତା ବାପର ପେଟେଇ
ମୁଁ କଣ ଛାଡ଼ିବି ସାନ୍ତେ ଭାବୁଛୁ? ଏଇ ଶାଳୀ ମାଇକିନି ଆସୁ, ତାକୁ ଏମିତି ବାଡ଼େଇବି, ତା ନଟ ଢିଲା, ତା ଚେସିସ୍ ବେଣ୍ଡ। ସାନ୍ତେ, ମୁଁ ଏଇଠି ରହୁଛି, ମୋ ଗେଟ୍ ପାଖରେ ମୁଁ ସେଟ୍ ହେଇଯାଉଛି।
ଲକା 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 ଲକା।
ଆଜି ବୋଧେ ଟିକେ ଡେରି ହେଇଗଲା। କଣ ହେଲା? ଭିତରେ ବୋଧେ ପୁଣି ଚିତିରି ପଡ଼ିଛି। କଣ କରିବି? ଯଦି ଖାଲି ବାପା ଫେରି ଆସିଥିବେ, ଭଗବାନ, ଆଜି ତାହା କହିବେ। ଯାଉଛି, ତାକୁ ଟିକେ କଅଁଳେଇକି ଡାକିବି। ମୁଁ ଜାଣିଛି, ଧାନ ଗେଲେ ସୁନା କରିଦେଲେ ପୁରା ତରଳି ଯିବେ। ଖାଲି ବାପା, ଖାଲି ବାପା ମା।
ହାଇ ଭୋଲ୍ଟେଜ ଟେମ୍ପର ଲାଗିଛି ତ ଫ୍ରିଜ, ମୁଁ ତରଳି ଶାଳୀ, ତୁ ଆ ଭିତରକୁ ଆ।
ଖାଲି ବାପା, ଟିକେ କବାଟ ଖୋଲ, ବାହାରେ ଭାରି ଶୀତ ଲାଗୁଛି ଆଉ ଦେହ ମୁଣ୍ଡ ଯାହା ଲାଗୁଛି।
ଓହୋ ଲୋ, ତୋ ଦେହ ପୁରା ସିରି ସିରି ହେଇଯାଉଥିବ। ଛୁଆ ଗୋଟେ ବାମ୍ଫ ସାଙ୍ଗକୁ ଦିଟା ପୋଲିଓ ଆଉ ସାଙ୍ଗରେ ଡବଲ ଡୋଜ ଟୀକା ନେଇଯାଉନୁ, ଦେହ ପୁରା ଗରମ ହେଇଯିବ।
ଦେଖ, ବାହାର ଲୋକ କହିଲେ ସିନା ମୁଁ ଶୁହନ୍ତି, କିନ୍ତୁ ଘର ଲୋକ କହୁଛି, କାହାକୁ କହିବି? ଏ ମୋ ଧନଟା ପରା, କବାଟ ଖୋଲ।
ଲକା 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 ଲକା।
ଖାଲି ବାପା।
ମୁଦ ତ ପଡ଼ିଛି, ଖୋଲିବି କୁଆଡ଼େ? ଆ ତୁ ଠେଲି ଦଉନୁ, ଠେଲି ଦେଲେ ତ ଫିଟିଯିବ, ପଡ଼ିବୁ, ଫିଟିବୁ, ଆସିବୁ ଆଉ।
ହଉ ତାହେଲେ ଠିକ ଅଛି, ତମେ ଧୀରେ ମେଲା, ମୁଁ ଜୋରେ ଠେଲିକି ପଶିଯିବି।
ପେଲି ପକା।
ଲକା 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 ଲକା।
ହେ ଭଗବାନ, ସ୍ୱାମୀ।
ଥିଲେ ଝୁଣ୍ଟି ଥାନ୍ତି, କଣ କରିଥାନ୍ତି ମୁଁ?
ହଁ।
ଜିନିଷଟା କଣ କହୁନା?
ହେ, ଠିକ କଥା। ନାଇଁ, ଠିକ କଥା। ହେ, କି ପେଲା ପେଲୁଛୁ? ଆରେ, ଏମିତି ପେଲିଲୁ ଯେ ମୁଁ ଆଣ୍ଠୁ ମାରିକି ପଇଲି।
ଆଉ
ଏ, ସତ କଥା କହ, କୁଆ ଯାଇଥିଲୁ?
ମୁଁ ବାପା ଘରକୁ ଯାଇଥିଲି।
ସତ କହୁଛୁ ନା ଚୋପା ଉଠେଇନି? ସତ କଥା କହ, କୁଆ ଯାଇଥିଲୁ?
ସତ କହୁଛି, ସତ କହୁଛି ମୁଁ। ଏ, ତମର କଣ ମୋ କଥାକୁ ବିଶ୍ୱାସ ନାହିଁ? ସତ କହୁଛି ମୁଁ। ମୁଁ ନା ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
କାହିଁକି?
କାହିଁକି ମାନେ 3 ବରଷ ହେଲା ମୋ ବାପା ଘରଟିକି ଯାଇନି। ମୋର କଣ ମନ ନାହିଁ? ତମେ ବି ତେମେ ହବନି ଆଉ।
ଆଁ? କଣ କହୁଛୁ? ଏ, ମୁଁ ଯାହା ଶୁଣୁଛି କଣ ସତ କଥା?
କଣ ଶୁଣୁଛ?
ଆଁ?
କଣ ଶୁଣୁଛ?
କଣ ଶୁଣୁଛି?
ହଁ।
ଜାଣିନୁ?
ନାଇଁ ତ।
ନାଇଁ, ତୁ ଜାଣିନୁ?
କିଛି ଜାଣିନି ମୁଁ।
ଏ ହେ, ମାନେ ସବୁ କିଏ ଛିଡା ହେଇଛନ୍ତି ଦେଖିଲୁ। ହାଁ? ହ୍ୟାଲୋ, ହେ, କେତୁଟା ଧରମ ଭାଇ ତୋର କହିଲୁ?
ଲକା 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 ଲକା।
ହେଲା, ଧରମ ଭାଇ ସାଙ୍ଗରେ କଣ ହେ ହେ ଫେ ଫେ ଧକ ଧକ ହଉଛୁ?
ଆରେ ସୋନା।
ଆଜ୍ଞା।
ଏ ସୋନା।
ଆଜ୍ଞା ସାନ୍ତେ।
ଭଲ କରି ଦେଖିଲି, ତୋ ଘରେ ଏଇ ଶାଢୀ ଥିଲା?
ଭଲ କରିକି ଦେବି।
ଏଇ ଶାଢୀ ଥିଲା ତୋ ଘରେ?
କଣ କଲା? ହ୍ୟାଲୋ, ହେ, କଣ ଚିକି ଚିକିଆ ଶାଢୀଟେ ବି ଆଣିଛୁ? ପଡୁନି କି? କିଏ ଦେଲା?
ଛାଡ଼। ତମେ ଶୁଣିଲ, ମୁଁ ସିନେମା ହଲ୍ ଯାଉଛି, ଏଇ ଯୋଉ ଭେଣ୍ଡାଳିଆ ପିଲାମାନଙ୍କୁ ଦେଖି ଆଖି ମାରୁଛି ବୋଲି ତମକୁ କିଏ କହିଲା କହିଲା?
ମତେ କିଏ କହିଲା? ଏ ହରି ସାନ୍ତେ କହିଲେ। ହେଇ ଜନା, ହେ ଯୋଉ ଛିଡ଼ା ହେଇଛନ୍ତି ସିଏ କହିଲେ। ସମସ୍ତେ ଏମାନେ କହୁଛନ୍ତି ତୁ କୁଆଡେ ଟୋକାଙ୍କ ସାଙ୍ଗରେ ସିନେମା ଦେଖି ଯାଉଛୁ।
ଏଇ ବାଡ଼ିଛି ଅଧା ବୟସ ଭେଣ୍ଡା ବୟସ ବାଘ ଖିଏ। ସେମାନେ ସତ କହୁଛନ୍ତି? କିଛି ସତ କହୁନାହାନ୍ତି। ଖାଲି ଆମ ଭିତରେ ଫାଟ ସୃଷ୍ଟି କରି ମୁଁ କେମିତି ଘରକୁ ପଳେଇଲି ଭିଡ଼ା ଉଠା କରିବ ବୋଲି ଏମିତି କହୁଛନ୍ତି ନା।
ଇଆଡ଼େ, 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 ଖାଲି ମା, ଇଆଡ଼େ।
ଯିବି?
ହଁ, ଇଆଡ଼େ ମୋ ପାଖ ଆସୁନା।
କମ୍ ବାହାର।
ହେଁ, ତୁ କେତେ ଭଲ।
ସତରେ?
ହେଁ? ସତ କଥାଟା କହିଦେଲାଠୁ ତୁ କଣ ମୋ ସାଆନ୍ତ ମାନଙ୍କୁ ସବୁ
ହଁ।
କମ୍ ବାହାର।
ଆଁ? ଆରେ ହେ, ତୋର ତ କମ ସାହସ ନୁହଁ। ସତଟା ମତେ କହିଲେ ବୋଲି ତୁ ମୋ ସାଆନ୍ତ ମାନଙ୍କୁ ଗାଳି କରିବୁ? ହେଁ?
ତା ମାନେ ମୁଁ ତମକୁ ମିଛ କହୁଛି ଆଉ ଏଇ ସାଆନ୍ତେ ତୁମକୁ ସତ କହୁଛନ୍ତି?
ମିଛ କହୁଛନ୍ତି ସେମାନେ?
ହଁ, ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ମିଛ କହୁଛନ୍ତି?
ହଁ।
ଶୁଣଲ ଦୋଚାରି ନାରୀ, କାଲି ଠାରୁ ଗଲୁ ଘରୁ ବାହାରି, ରଜ କିଲୋ କାଲ ରଜ କିଲୋ, ମତେ ନ ପଚାରି ରଜ କିଲୋ।
ସାଆନ୍ତେ, ଦେଖିଲ, ଘରେ ନ ପଶୁଣୁ କେମିତି ମୋ ଜାଗା ଅଜାଗା ଦେଖିକି ମାରୁଛି। ସାଆନ୍ତେ, କଣ ମୋ ବେଳକୁ ପୁରା ଚୁପ୍ ହେଇଗଲା?
ଫାଟିଗଲା ବୋଧେ।
କଣ ଝିଅ?
ସାଆନ୍ତେ, ଦେଖ ଦେଖ, ଏଇ ବାଘ ଖିଆକୁ କେମିତି ମୋ ଜାଗା ଅଜାଗା ଦେଖିକି ମାରି ମୋର ଫଟେଇ ଦେଲାଣି।
ଆରେ, ମୁଁ କଣ କହିବି? ତମ ସାଙ୍ଗରେ ସେ ଯୋଉ ବୈରାଗୀ ନୁହଁ, ସିଏ ମତେ ପୁରା କହୁଥିଲା ତୁ କୁଆଡେ ବାହାରେ ବୁଲୁଛୁ। ମୁଁ ସତ କଥା କହିଦେଲି।
ଡାକିଲା ଡାକିଲା ଏଇ ବୈରାଗୀ ବାଘ ଖିଆକୁ। ମୁଁ କାହା ସାଥିରେ ବୁଲିଥିଲି? ନାଇଁ, ମୁଁ ଯେତିକି ସାଇଲେଣ୍ଟ ହେଇଯାଉଛି, ଇଏ ମୋ ଉପରେ ସେତିକି ଚଢି ଯାଉଛି। ଆଜି ମୁଁ ତୋତେ ପଚାରିବି, ମୋ ଉପରକୁ ହାତ ଉଠି ତୁ କେତେ ବଡ଼ ବଡ଼ ଭୁଲ କରିଛୁ? ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡ଼ା ମୁହଁ।
ହଁ, ଦବନି କାହିଁକି?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢ଼ୀ ଦେଇଛି ପିନ୍ଧାଇ ରଜକରେ।
ତୋ ଧରମ ଭାଇ ଶାଢ଼ୀଟା ତାହେଲେ ଦେଇଛି?
ହଁ।
ହଁ ସାନ୍ତେ, ତା ଧରମ ଭାଇ ତାକୁ କେମିତି ଦେଲା କହିଲ? ନା କଣ ପାଇଁ ତାକୁ ଦେଲା ଶାଢ଼ୀଟା?
ଏଇଥର ବିଶ୍ୱାସ ଏଇଥର ବିଶ୍ୱାସ କଲ ସନା? ସନାରେ, ମୋ କହିବା କଥାକୁ ବିଶ୍ୱାସ କଲୁ ତ?
ଆଜ୍ଞା। ହଁ, ବିଶ୍ୱାସ ହବନି କାହିଁକି ସାନ୍ତେ?
ଆଚ୍ଛା, ସେ ଧରମ ଭାଇ ଶାଢ଼ୀ ଦେଲା, ସିଏ ଶାଢ଼ୀ କିଛି ଦେଇନି?
କିଏ ଜାଣି କଣଟା ଦେଇଛୁ ଧରମ ଭାଇକି?
ପଚାରେ।
ତମେ ଭଲରେ ଭଲରେ କହୁଛି, ମତେ ଯାହା କହିବ ମୁଁ ତମକୁ ସାମ୍ନା କରିବି, କିନ୍ତୁ ମୋ ଭାଇ ବିଷୟରେ କିଛି କହିବନି, ନହେଲେ ତମକୁ ଠିଆ ଚବାଇ ଦେବି।
ଗଜପତି ତ ସିଏ ତ ଭାଇ, ତାକୁ କାହିଁକି କହିବି? ତାକୁ ତ ଭଲ ଦେଇ ନାଇଁ କରି ଶାଢ଼ୀ ଆଣିଛୁ। ହାଁ, ତତେ ଆଜି ଏଇଥିରେ ବାଡେଇ ବାଡେଇ ସହିତ ବୋପା।
ଆରେ ରୁହ, କାହିଁକି ଏତେ ରାଗୁଛ ମା? ଭଲ କଥା, କିଏ ଆଜିକାଲି କୁଆଡ଼େ ଯାଉନି। ମୁଁ ଗଲି ବୋଲି ତମ ଆଖିରେ ଜଳ ଜଳ ହେଇ ଦେଖାଗଲା। ଆଉ ତମ ମା ଭଉଣୀ, ତମ ଭାଇ ଯୋଉ ବୁଲୁଛନ୍ତି, ତାଙ୍କୁ କିଛି କହିବନି ନାଇଁ? ସାନ୍ତେ, ତମେ କୁହ, କେମିତି ମୁଁ ଧରମ ଭାଇ ନ କରିବି କହିଲ? ବରଷେ ପୁରିନି ବାହାଘର, ପଳେ ବାଡ଼ିଛା ଗଲା ଯେ ଗଲା ଯେ ଗଲା। ମୋ ଦେହରେ ଯୋଉ ତାତି, କଣ କରିବି କହିଲ?
ହରି ସନା, ସନାରେ, ବୟସ ହେଲା, କୁଆଡେ ବାହାଘର ହେଇଛି, ତୁ କୁଆଡେ ବାହାରକୁ ଚାଲିଗଲୁ?
ଗରମ ଘଷି ଦଉନୁ। ଆଜ୍ଞା, ମୁଁ ଚାକିରି କରିଛି କଲିକତାରେ, ମୁଁ ଯିବିନି? ହଁ, ମୁଁ ତାକୁ ନେବି, ଏଠି ଲୁଗାପଟା ସାନ୍ତଙ୍କର କିଏ ସଫା କରିବ?
ଆଉ ତାକୁ ସାଥିରେ ନେଲୁନି? ଆଉ ସେଇଟା ବି ସତ କଥା।
ହେଇଟି ଅନେଇଲୁ, ମୋ ଚେହେରା ଦେଖିଲେ ତୋତେ ଲାଗୁଛି ମୁଁ ଏଇ ଗାଁଟା ଯାକର ଲୁଗାପଟା ସଫା କରିବି ବୋଲି?
ହଁ।
ମଲୁ ନାହୁରେ ସତ୍ୟାନାଶିଆ।
ହଲୋ ହେ ଶାଳୀ ମାଇକିନିଆ, ଏଇଥର ଆଜି ଯଦି ତୋତେ ଛପର ନ ଉଠେଇବି ମୋ ନାଁ ସନା ନୁହଁ। ଏଣିକି ତୁ ମୋ ଘରୁ ଯିବୁ ବାହାରେ, ମୋ ଘରେ ତୁ ରହିବା ଦରକାର ନାହିଁ।
ମାନେ? ଦେଖ ସାନ୍ତେ, ଯେତେବେଳେ ମା ଭଉଣୀଙ୍କ ଉପରକୁ କଥାଟା ପଳେଇଲା, କେମିତି କହୁଛୁ ତୁ ଘରୁ ବାହାରି ଯା ବୋଲି।
ଆରେ ତୁ ମୋ ମା
ମଉସା, ଶୁଣ ୟା କଥା। ବୟସ ପୁରିନି ଶାନ୍ତି ମୋ ବାହାଘର, ସାତ ମଙ୍ଗଳାରୁ ଛାଡ଼ି ଗଲା ମୋ ବର। ଦେହି ଭରା ଯବାନୀ, ମୁଁ ତ ପ୍ରେମ ଦିୱାନୀ। ଦେହି ଭରା ଯବାନୀ, ମୁଁ ତ ପ୍ରେମ ଦିୱାନୀ। ଆଉ ସାନ୍ତେ ଗୋ, ଶୋଇଥିଲି ବାରି ଚିପିଲା କିଏ?
କଣ ଝିଅ?
ଇଏ କହୁଛି ମୁଁ କୁଆଡ଼େ ବଜାର କିଏ। ଆଉ ତୋ କଥା ଛାଡ଼ି ତୋ ମା ରାଣ୍ଡି ଆଉ ତୋ ଭଉଣୀ ଛନକି କଥା ଶୁଣି। ମଉସା, ୟା ଯୋଉ ଭାଇ ଖଣ୍ଡିକ ଅଛି, ଭାରି ଛତରାଟିଏ।
ସାନ୍ତେ।
ଛନକା ୟା ଭାରି ଗଲା ବସରିଆ ମୋ ଦିଅର, ଛନକା ଛତରାଟିଏ ଏକ ନମ୍ବର। ଦୁଇଟି ମୋ ନଣନ୍ଦ ନ ଜାଣେ ଭଲ ମନ୍ଦ। ଆଉ ସାନ୍ତେ ଗୋ,
କଣ ଝିଅ?
ଆଉ ତାଙ୍କୁ ଭଲ ପାଉଛନ୍ତି କଣ ପାଇଁ କହିଲ?
ହ୍ୟାଲୋ, ରାମଚନ୍ଦ୍ର ହଉଛନ୍ତି ରଜା। ହେଁ, ସେ ବଡ ଲୋକ। ତାକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେଖୁଣି ନାହିଁ।
ନା।
ହେଁ?
ନାଇଁ।
ତାକୁ କିଛି କହିହବନି।
ନାଇଁ।
ସିଏ ଦୋଚାରି ଭାରିଜା ରଖିଲେ ବୋଲି ଆମେ ତାଙ୍କୁ କହିପାରିବା କି?
ତା ମାନେ ରାଜା ବୋଲି ତାଙ୍କ ପାଇଁ ନ୍ୟାୟ ଗୋଟେ, ଆଉ ଏ ପ୍ରଜା ବୋଲି ଆମ ପାଇଁ ଆଉ ଗୋଟେ ନ୍ୟାୟ।
ନାଇଁ ମ।
ରାଜାଙ୍କ ପାଇଁ ଯେଉଁ ନ୍ୟାୟ, ପ୍ରଜାଙ୍କ ପାଇଁ ସେଇ ନ୍ୟାୟ।
ସିଏ ରଖିଲା ବୋଲି ତୁ ଭାବୁଛୁ ଶଳା ଦୋଚରିଟାକୁ ମୁଁ ଆଣି ଘରେ ରଖିବି? ହେଁ?
ତମେ କଣ କହୁଛ?
ଆଲୋ, ରାମ ତ ଅଟନ୍ତି ରଜା, ରଜା ହୋଇ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖିଛି ଦୋଚାରି ଭାରି।
ତା ମାନେ କଣ କହୁଛ, ମୁଁ ଏ ଘରେ ଛାଡ଼ି ଚାଲିଯିବି ତ?
ଆଉ ଅଲକ୍ଷଣୀ, ତୁ ଯିବୁନି କଣ? ଏଠି ମୋ ଘରେ ରହିବୁ?
ଭଲରେ ଭାବି ଚିନ୍ତିକି କୁହ, ମୁଁ ଯିବି ନାଇଁ ଘରେ ରହିବି?
ତୁ ସଜରେ ଯିବୁ ନା ଏଥରେ ଖାଇକି ଯିବୁ?
ଠିକ ଅଛି, କାଲି ଯିବି ଆମ ଗ୍ରାମ, ଡାକି ଆଣିବି ମୁଁ ବଡ଼ ଗୁରୁଜନ। ରଜ କରେ, ଆରେ ରଜ କରେ, ତୋର ମୁହେଁ ଦେବି ଗୁଣ କାଳ ରଜ କରେ।
ଗୋଟେ କିଳା ଗଲା, ଯା ହଉ ଶଳାଟା ପଳେଇଲା। ହେଲେ କଣ ତାକୁ ଛାଡ଼ିବି? ଯାଉ, ତା ପଛ ପଛେ ତାର ଯଦି ଚୋପା ଛଡ଼େଇକି ତା ବୋପା ହାରେ ନ ପହଞ୍ଚ କରିବି, ମୋ ନାଁ ସନା ସେଠି ନୁହଁ।
ଏହି ସମୟ।